ଜୟ ଜଗନ୍ନାଥ। ମୁଁ ଗନ୍ଦିଆ ବ୍ଲକ ଅଧ୍ୟକ୍ଷ ରୀନାରାଣୀ ଖଟୁଆ। ଗଜଲକ୍ଷ୍ମୀ ପୂଜା ଅବସରରେ ସମସ୍ତ ଗନ୍ଦିଆବାସୀ ଏବଂ ସମସ୍ତ ଢେଙ୍କାନାଳବାସୀଙ୍କୁ ମୋର ଅନେକ ଅନେକ ଶୁଭେଚ୍ଛା ଓ ହାର୍ଦ୍ଦିକ ଅଭିନନ୍ଦନ। ଆଜି ଆମର ଧରାପୃଷ୍ଠରେ ମା ଲକ୍ଷ୍ମୀ ଅବତରଣ କରିଛନ୍ତି। ସମସ୍ତଙ୍କୁ ମୋର ନିମନ୍ତ୍ରଣ ରହିଲା, ସମସ୍ତେ ଆମର ଆସିକି ଢେଙ୍କାନାଳରେ ଯେଉଁ ପ୍ରସିଦ୍ଧ, ଓଡ଼ିଶାର ପ୍ରସିଦ୍ଧ ଢେଙ୍କାନାଳର ଗଜଲକ୍ଷ୍ମୀ ପୂଜା ସମସ୍ତେ ଆସିକି ଉପଭୋଗ କରନ୍ତୁ। ସମସ୍ତେ ଭଲରେ ରୁହନ୍ତୁ। ମୁଁ ମାଆଙ୍କ ପାଖରେ ପ୍ରାର୍ଥନା କରୁଛି, ସମସ୍ତଙ୍କର ଚଲାପଥ କୁସୁମିତ କରନ୍ତୁ, ସମସ୍ତଙ୍କୁ ଧନଧାନ୍ୟ ରେ ଭରପୁର କରନ୍ତୁ, ସମସ୍ତେ କେମିତି ଭଲରେ ରୁହନ୍ତୁ। ମୁଁ ଗୋଟିଏ ବାର୍ତ୍ତା ଆପଣମାନଙ୍କ ମାଧ୍ୟମରେ ଗୋଟିଏ ବାର୍ତ୍ତା ଦେବି ଯେ କେମିତି ଆମେ ସମସ୍ତେ ନିଶାଠୁ ଦୂରେଇ ରହିବା, ଶୃଙ୍ଖଳାର ସହିତ ଆମେ ରାସ୍ତାରେ ଯିବା ଆସିବା କରିବା। ରାସ୍ତାରେ ଯାଉଥିବା ଯେଉଁ ମାଆଟି, ଯେଉଁ ଭଉଣୀଟି, ଯେଉଁ ବୋହୂଟି, ସେଇ ମା ଭଉଣୀମାନେ ହେଉଛନ୍ତି ଆମ ନିଜ ଘରର ବୋଲି ଆମେ ତାକୁ ଅନୁଭବ କରିବା। ସେମାନଙ୍କର ସୁରକ୍ଷା, ସେମାନଙ୍କର ସମ୍ମାନ ଆମେ କେମିତି ରକ୍ଷା କରିବା, ସେମାନଙ୍କର ଚଲାପଥରେ କିଛି କେମିତି କଣ୍ଟା ନ ଆସୁ, କୌଣସି ଅସୁବିଧା ନ ଘଟୁ, ଏଇ ଜିନିଷ ଆମେ ଯେମିତି ସମସ୍ତେ ଏଇ ମନୋଭାବଟି ସମସ୍ତଙ୍କ ମନରେ ଆସିବା ଦରକାର। ସମସ୍ତଙ୍କୁ ମୁଁ ପୁଣି ଥରେ ନିମନ୍ତ୍ରଣ କରୁଛି, ଆମର ଢେଙ୍କାନାଳର ଯେଉଁ ପ୍ରସିଦ୍ଧ ଲକ୍ଷ୍ମୀ ପୂଜା ସମସ୍ତେ ଆସିକି ଶୃଙ୍ଖଳାର ସହିତ ଉପଭୋଗ କରନ୍ତୁ। ଆଉ ମାଆଙ୍କୁ ଥରେ ପ୍ରାର୍ଥନା କରୁଛି, ସମସ୍ତେ ଭଲରେ ରୁହନ୍ତୁ।